ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
କୋରାପୁଟ ଜିଲ୍ଲାରେ ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ଜିଲ୍ଲା ବିଜେଡି। ଉପାନ୍ତ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଯୋଜନାରେ ପେଡ଼ି ଖୋଲିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ଅଞ୍ଚଳର ଲୋକମାନଙ୍କର ଉନ୍ନତି ନିମନ୍ତେ ସଦା ସର୍ବଦା ସେ ଧ୍ୟାନ ଦେଇ ଆସୁଛନ୍ତି। ଏହାର ଏକ ଜ୍ୱଳନ୍ତ ନମୁନା ଗତକାଲି ଦେଖିବାକୁ ମିଳିଛି। ଜିଲ୍ଲାର ଛଅଟି ବ୍ଲକ ଯଥା ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର ଓ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ 54ଟି ପଞ୍ଚାୟତର 566ଟି ଗ୍ରାମ ପାଇଁ ଜଳ ଜୀବିକା ମିଶନ ବା ଜେଜେଏମ୍ ଯୋଜନାରେ ମେଗା ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଗତ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 462 କୋଟି 48 ଲକ୍ଷ 68 ହଜାର ଅର୍ଥ ମଞ୍ଜୁରୀ କରିଛନ୍ତି। 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ଦ୍ୱାରା 2,50,000 ଜନସାଧାରଣ ଲାଭବାନ ହେବେ। ପିଇବା ପାଣି ପାଇଁ ଉପାନ୍ତ ଅଞ୍ଚଳର ଅଧିବାସୀ, ବିଶେଷ କରି ମାଆମାନେ ଆଉ ଏଣିକି କୂଅ, ନଳକୂପ ଓ ଝରଣାରେ ଧାଡ଼ିରେ ଠିଆ ହେବାକୁ ପଡ଼ିବନି। ବିଶୁଦ୍ଧ ଜଳ ଆମ ସମସ୍ତଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅପରିହାର୍ଯ୍ୟ ରହୁଥିବା ବେଳେ ଏହି ପ୍ରକଳ୍ପ ଦ୍ୱାରା ଲୋକମାନଙ୍କ ମୁହଁରେ ହସ ଫୁଟିପାରିବ। ଆଜି ସ୍ଥାନୀୟ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ପରିବହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଜିଲ୍ଲା ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ସମ୍ମିଳନୀରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ନଗର ସଭାପତି ସୁରେଶ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଉତ୍କଳ ରଞ୍ଜନ ନାୟକଙ୍କ ସମେତ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ମେଗା ପ୍ରକଳ୍ପ ପାଇଁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହାଛଡ଼ା ଜିଲ୍ଲାର ଲମତାପୁଟ ବ୍ଲକରେ ସିଦ୍ଧିପୁଟ ବ୍ରିଜ୍ ପାଇଁ 66 କୋଟି ମଞ୍ଜୁରୀ ହୋଇସାରିଥିବା ବେଳେ ଆସନ୍ତା ଡିସେମ୍ବର ମାସ 5 ତାରିଖରେ ଟେଣ୍ଡର ଓପନ କରାଯିବ ଓ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଧାୟକ ରଘୁରାମ ପଡ଼ାଲ କହିଛନ୍ତି। କଟଅଫ୍ ଏରିଆ ଭାବେ ପରିଚିତ ଲମତାପୁଟ ବ୍ଲକର ଛଅଟି ପଞ୍ଚାୟତ ବନମାଳୀପୁଟ, ଉମ୍ବେଲ, ଟିକରପଡ଼ା, କୁମାରଗନ୍ଦଣା, ଲଙ୍କାପୁଟ ଓ ସୁକୁ ଗ୍ରାମ ପଞ୍ଚାୟତର ଲୋକମାନେ ଏହି ବ୍ରିଜ୍ ହେବା ଦ୍ୱାରା ବିଶେଷ ଉପକୃତ ହେବେ ବୋଲି ସେ ପ୍ରକାଶ କରିଛନ୍ତି।
ଆଜି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋରାପୁଟ ଜିଲ୍ଲାର ବାସୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ। କାରଣ ଗତ ଦିନମାନଙ୍କରେ ଆପଣମାନେ ଆଜି ସୁଦ୍ଧା ଦେଖି ଆସୁଥିଲେ ଛୋଟ ଛୋଟ ପ୍ରକଳ୍ପ ପାନୀୟ ଜଳ ପାଇଁ, ଗୋଟିଏ ଗାଁ ପାଇଁ ଗୋଟିଏ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗତକାଲି କ୍ୟାବିନେଟ୍ରେ ଡିସିସନ୍ ନେଲେ, ଆମ କୋରାପୁଟ ଜିଲ୍ଲାର ଛଅଟି ବ୍ଲକରେ 462 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଛଅଟି ବ୍ଲକର ଜନସାଧାରଣ ଲିଫ୍ଟ ମାଧ୍ୟମରେ ଘରେ ଘରେ ଶୁଦ୍ଧ ପାଣି ପିଇବା ପାଇଁ ଯୋଗାଇ ଦେବେ। ତେଣୁକରି ଆଉ ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜାଣିଥିବେ, ବହୁତ ଲୋକଙ୍କର ଡିମାଣ୍ଡ ଥିଲା।
ଜନତା ଦଳ ତରଫରୁ ଏକ ପ୍ରେସ୍ ବିବୃତ୍ତି ଦେଉଛୁ। ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଯେ କୋରାପୁଟ ଜିଲ୍ଲାର ଛଅଟି ବ୍ଲକ ଏବଂ 54ଟି ପଞ୍ଚାୟତ, ପାଖାପାଖି 568 ଗ୍ରାମକୁ ପାନୀୟ ଜଳ ଯୋଗାଣ ମେଗା ଲିଫ୍ଟ ମାଧ୍ୟମରେ ଦେବା ପାଇଁ ଜେଏମ୍ଏମ୍ ସ୍କିମ୍ରେ ମଞ୍ଜୁର କରିଛନ୍ତି। ତେଣୁ ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ ବୈଠକରେ 462 କୋଟି 48 ଲକ୍ଷ 68 ହଜାର।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।